କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ମଧ୍ୟ ଦେଇ ଯାଇଥିବା 55 ନମ୍ବର ରାଜପଥ ବିଭିନ୍ନ ସମୟରେ ନିରୀହ ଜୀବନ ନେବା ସହିତ ଅନେକ ଧନ ସମ୍ପତ୍ତି ନଷ୍ଟ କରୁଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଓଟିଏମ୍ ମହାବୀର ବଜାରରେ। ଓଭରବ୍ରିଜ୍ କାମରେ ବ୍ୟବହୃତ ବୃହତ ହାଇୱା ପାଉଁଶ ଗୁଣ୍ଡ ପକାଇଲା ବେଳେ ଉପରେ ଯାଇଥିବା 33 କେଭି ତାରକୁ ଛିଡ଼ାଇବାରୁ ନିକଟରେ ଥିବା ଗୋଟେ ଲୁଗା ଦୋକାନ ଓ ଅନ୍ୟ ଫଳ ଦୋକାନଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗରିବ ଲୋକର ପୁଞ୍ଜି ଯଦି ଆଖି ଆଗରେ ପୋଡ଼ି ପାଉଁଶ ହୋଇଯାଉଛି, ତାହା ପୁଣି ରାଜପଥ ଠିକାଦାର ଓ ବିଦ୍ୟୁତ ବିତରକ ଟିପିସି ଓଡିଏଲ୍ର ଅସାବଧାନତାରୁ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଲୁଗା ଦୋକାନୀର ହାରାହାରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ନଷ୍ଟ ହୋଇଛି ବୋଲି ଦୋକାନ ମାଲିକ ସାମ୍ବାଦିକ ନବୀନ ରାଓ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ସକାଳୁ କ'ଣ ହେଇଛି ନା, ଯେଉଁ ଏନ୍ଏଚ୍ଆଇ କାମ ଚାଲିଛି, ସେ ସବୁବେଳେ ମନ ଇଚ୍ଛା ମାଲ ଲୋଡ଼ କରିକି ଅନଲୋଡ଼ କରୁଛନ୍ତି। ରାତି ଅଧରେ, ଦିନରେ ସବୁବେଳେ ପକାଉଛନ୍ତି। ଉପରେ ଯେଉଁ 33 କେଭି ତାର ଯାଇଛି, ସେ ତାରକୁ ତାଙ୍କୁ କିଛି ଖାତିର ନକରି ସିଧା ଅନଲୋଡ଼ କରୁଛନ୍ତି, ସେ ଡମ୍ଫର ଚକେଇ ଚଲେଇକି ପଳାଉଛନ୍ତି। ଆଜି ଏ ଘଟଣା ଆଜି ବୋଲି ନୁହଁ, ଆଜି ଅନେକ ଥର ହେଲାଣି। ଆଜି ଯେହେତୁ ହେଇଛି, ଏକ ବଡ଼ ରକମର ଦୁର୍ଘଟଣା ହେଇଯାଇଛି ଅଲରେଡ଼ି, ଯିଏକି ଆମ ଦୋକାନ ଉପରେ ପଡ଼ିଲା ଆଉ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜିନିଷପତ୍ର ସବୁ ଜଳିଯାଇଛି। ଦୋକାନ ଘରେ ବି ନଷ୍ଟ ହେଇଛି। 20-25 ଲକ୍ଷ ଟଙ୍କା ଜିନିଷ ଜଳିଯାଇଛି, ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ଆଉ ଆଜି ଯଦି ମୁଁ ଦୋକାନ ଶୋଇଥାନ୍ତି, ଜୀବନ ବି ମୋର ଯାଇଥାନ୍ତା ନିଶ୍ଚିତ ଭାବରେ। ଯେହେତୁ ସକାଳୁ ହେଇଛି, ଆମର ଗୋଟାଏ ଦୋକାନରେ ଆୟତ୍ତ ହେଇ ରହିଗଲା, ନଚେତ୍ ଟୋଟାଲ୍ ଦୋକାନ ସାରା ଲାଇନ୍ ଆମ ବଜାର ଜଳି ଯାଇଥାନ୍ତା। ଯଦି ଆଜି ଦୋକାନରେ ନ ପଡ଼ିବ, ରାସ୍ତା ଉପରେ ଗୋଟେ ବସ୍ କିମ୍ବା କେଉଁ କାର୍ରେ ପଡ଼ିଥାନ୍ତା, ସେ କାର୍ ବସ୍ରେ ଥିବା ଯାତ୍ରୀ ସମସ୍ତେ ଜୀବନରେ ହରାଇଥାନ୍ତେ। ଆଜି ଏକ ବଡ଼ ଦୁର୍ଘଟଣା ଆଜି ଘଟିଲା। ଯଦି ଥାନାରେ ଆସିଛୁ, ଯଦି ନ୍ୟାୟ ନ ମିଳିଲା, ସୁଫଳ ନ ମିଳିଲା, ଆମ ରାଜରାସ୍ତା ରୋକ କରି ରାଜରାସ୍ତାରେ ବନ୍ଦ କରିଦେବୁ।
ଏହି ସମ୍ପର୍କରେ ସ୍ଥାନୀୟ ବଜାର କମିଟି ଚୌଦ୍ୱାର ଥାନାରେ ଏତଲା ଦେବା ସହିତ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ମନ୍ତବ୍ୟ ଦେବା ସହିତ ଚେତାବନୀ ଦେଇଛନ୍ତି। ଯଦି ଏହି ଘଟଣାରେ ନ୍ୟାୟ ନ ମିଳେ, ତେବେ ରାଜରାସ୍ତା ଅବରୋଧ କରିବେ ବୋଲି ବଜାର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ଗମ୍ଭୀରତା ସହ ନେଇ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଚୌଦ୍ୱାର ଥାନାର ଅଧିକାରୀଙ୍କ ସମ୍ମୁଖରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି କ୍ଷତିପୂରଣ ଅର୍ଥ ଦିଆଯିବ ବୋଲି କହିଛନ୍ତି।
ଏଇ ଯେଉଁ ଏନ୍ଏଚ୍ଆଇ ସେଠି କାମ କରୁଛି ଆମ ବଜାର ପାଖରେ, ତାଙ୍କର ଯେଉଁ ଗାଡ଼ି ଘୋଡ଼ା ସେମାନେ ଲଗେଇଛନ୍ତି ଠିକାଦାର, ସେମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଲା। ସେମାନେ ଯଦି ସଜାଗ ହେଇ କାମ କରିଥାନ୍ତେ, ତାହେଲେ ଆଜି ଦୋକାନ ବଜାର ଜଳିନଥାନ୍ତା। ଦରକାର ପଡ଼ିଲେ ରାସ୍ତାଘାଟରେ ବି ବସ୍ ଫସ୍ ଚଳିବି। ସେମାନେ ଯେଉଁ ପ୍ରକାର 33 କେଭି ଲାଇନ୍ଟା ଛିଣ୍ଡିଗଲା, ଇଏ ହେଲା, ଅସୁବିଧା ହେଲା।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।